ଜାତୀୟ ଆଦିବାସୀ କମିଶନ ସଦସ୍ୟ ଅନନ୍ତ ନାୟକଙ୍କ ଠାକୁରମୁଣ୍ଡା ଓ କରଞ୍ଜିଆ ଗସ୍ତ। ଜାତୀୟ ଅନୁସୂଚିତ ଜାତି ଜନଜାତି କମିଶନର ସଦସ୍ୟ ଅନନ୍ତ ନାୟକ ଶନିବାର ଅପରାହ୍ନ ପ୍ରାୟ 1:30 ସମୟରେ ସଡ଼କ ପଥରେ ଆସି ପ୍ରଥମେ ଠାକୁରମୁଣ୍ଡାଠାରେ ପହଞ୍ଚି ଆଦିବାସୀ ପ୍ରତିନିଧି ଓ ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କ ଅଭିଯୋଗ ଶୁଣାଣି କରିଥିଲେ। ଠାକୁରମୁଣ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ କମିଶନଙ୍କ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମର ଆଦିବାସୀମାନେ ଆସି ଉପସ୍ଥିତ ରହିବା ସହ ସେଠାରେ କମିଶନ ସଦସ୍ୟଙ୍କଠାରେ ସେମାନଙ୍କ ସମସ୍ୟା, ଗ୍ରାମର ସମସ୍ୟା ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। କମିଶନ ସଦସ୍ୟ ଅନନ୍ତ ନାୟକ ଲୋକଙ୍କ ଅଭିଯୋଗ ସମ୍ପର୍କରେ ଗୋଟି ଗୋଟି କରି ବିଚାରକୁ ନେଇ ଅଭିଯୋଗ ଗୁଡ଼ିକର ସମାଧାନ କରିବାକୁ ଉପସ୍ଥିତ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ କମିଶନ ସଦସ୍ୟ ତାଳପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭଦୁବାଳି ଗ୍ରାମକୁ ଯାଇ ସେଠାରେ ଶୁଣାଣି କରିଥିଲେ। ଭଦୁବାଳି ଗ୍ରାମରେ ପହଞ୍ଚିବା ପରେ କମିଶନ ସଦସ୍ୟଙ୍କୁ ଗ୍ରାମବାସୀ ପାରମ୍ପରିକ ବାଦ୍ୟ ନୃତ୍ୟରେ ସ୍ୱାଗତ କରି ପାଛୋଟି ନେଇଥିଲେ। ଗ୍ରାମରେ ଥିବା ବହୁ ଦିନରୁ ଅବହେଳିତ ପ୍ରାଥମିକ ବିଦ୍ୟାଳୟର ଗୃହ ନିର୍ମାଣ ଓ ନୂତନ ଅଙ୍ଗନବାଡ଼ି ପ୍ରତିଷ୍ଠା କରିବାକୁ ସରକାରଙ୍କ ନିକଟରେ ବାରମ୍ବାର ଦାବି ପରେ ମଧ୍ୟ କାର୍ଯ୍ୟକାରୀ ହୋଇନପାରିବାର ଅଭିଯୋଗ ଗ୍ରାମବାସୀ କରିବା ସହ ନିଜସ୍ୱ ଓ ଗ୍ରାମର ପାନୀୟ ଜଳ ସମସ୍ୟା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। କମିଶନ ସଦସ୍ୟ ଏ ସମସ୍ତ ଅଭିଯୋଗ ଗୁଡ଼ିକର ସମାଧାନ ତୁରନ୍ତ କରିବାକୁ ଉପସ୍ଥିତ ବିଭାଗୀୟ ସରକାରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗ୍ରାମର ରାସ୍ତା ଅବସ୍ଥା ଶୋଚନୀୟ ଥିବାରୁ କମିଶନ ସଦସ୍ୟଙ୍କୁ ଗ୍ରାମର ମହିଳାମାନେ ନେଇ ରାସ୍ତା ଅବସ୍ଥା ଦେଖାଇଥିଲେ। କମିଶନଙ୍କ ଏହି ଗସ୍ତ ସମୟରେ ଏଡିଏମ୍ ରାଇରଙ୍ଗପୁର, କରଞ୍ଜିଆ ଆଇଟିଡିଏ ପିଏ ଦେବଦତ୍ତ ମହାନ୍ତ, କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଠାକୁରମୁଣ୍ଡା ତହସିଲଦାର ସୁଶ୍ରୀ ସୁପ୍ରିୟା, ବ୍ଲକ ସହକାରୀ ଯନ୍ତ୍ରୀ ମନୋଜ ମିଞ୍ଜ, ବ୍ଲକ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ ସାହୁ, ଜନଜାତି କମିଶନର ଭୁବନେଶ୍ୱର ସ୍ଥିତ କ୍ଷେତ୍ରୀୟ କାର୍ଯ୍ୟାଳୟର ସ୍ୱତନ୍ତ୍ର କାର୍ଯ୍ୟନିର୍ବାହୀ ଅଫିସର ଦୀପକ କୁମାର ପଲେଇଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ, ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ପରେ ସନ୍ଧ୍ୟାରେ କରଞ୍ଜିଆ ବ୍ଲକ ରସମତଳାଠାରେ ଥିବା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟଠାରେ ପହଞ୍ଚି ଆଦିବାସୀ ଲୋକଙ୍କ ଅଭିଯୋଗ ଶୁଣାଣି କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।